ନିଟ୍-ୟୁଜି ପରୀକ୍ଷା ଅନିୟମିତତା ଅଭିଯୋଗରେ ଫୌଜଦାରୀ ମାମଲା ରୁଜୁ କଲା ସିବିଆଇ। ବିଭିନ୍ନ ରାଜ୍ୟରେ ଦାର ଏତଲାକୁ ଗ୍ରହଣ କରିବା ସହିତ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଠକେଇ ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଇଛି। ଘଟଣାରେ ଛାନଭିନ୍ ପାଇଁ ପାଟନା ଏବଂ ଗୋଧ୍ରା ଗସ୍ତ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସ୍ୱତନ୍ତ୍ର ଟିମ୍। ମାମଲାରେ ଏଯାଏଁ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ସିବିଆଇ ଖୁବ୍ ଶୀଘ୍ର ରିମାଣ୍ଡରେ ନେଇ ସତ ଓଗାଳିବାକୁ ଚେଷ୍ଟା କରିବ ବୋଲି ସୂଚନା ମିଳିଛି। ଏପଟେ ଏହି ମାମଲାରେ ବଢ଼ି ଚାଲିଛି ଗିରଫଦାରୀ ସଂଖ୍ୟା। ବିହାରର ଦେଓଗଡ଼ରୁ ଆଉ 2 ଜଣଙ୍କୁ ଗିରଫ କରି ପଚରାଉଚରା ଚଳାଇଛି ପାଟନା ପୋଲିସ। ଏବେ ସୁଦ୍ଧା ବିହାରର 4 ପରୀକ୍ଷାର୍ଥୀଙ୍କ ସମେତ ମୋଟ 7 ଜଣ ଗିରଫ ହେଲେଣି। ପୁରା ଦେଶରେ ଗିରଫଦାରୀ ସଂଖ୍ୟା 12 ଟପିଥିବା ସୂଚନା।